ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମ୍ପର୍କର ମୂଲ୍ୟ। ଆପଣ ବୁଝିସାରିବେଣି, କହିବେ ସମ୍ପର୍କର ମୂଲ୍ୟ ଅର୍ଥ କେତେ ଟଙ୍କା ଏହା ଭାବୁଥିବେ, କିନ୍ତୁ ଏଠି ଆଜି ସତ୍ୟପଥରେ ଏଇ ମୂଲ୍ୟ ଟଙ୍କାରେ ନେଇ ନୁହଁ। ବାସ୍ତବ ସତ୍ୟ ହେଉଛି ସମ୍ପର୍କର ମୂଲ୍ୟ। ଆମେ କେଉଁ ସମ୍ପର୍କକୁ କେତେ ତାକୁ ବୁଝିଛନ୍ତି, କେତେବେଳେ ତାକୁ ତାର ମୂଲ୍ୟ ଦେଇଛନ୍ତି, ସେ ବିଷୟରେ ଏକ ବଢ଼ିଆ କଥାଟି ଆଜି ରହିଛି। ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ବି ବୁଝିବେ। ଇଏ କଥାଟି ଏକ ସତ୍ୟ କଥା ଉପରେ ଆଧାରିତ। ଏଇଟା ଏଇ କରୋନା ସମୟର କଥା। ତେଣୁ ସତ୍ୟ କଥାଟି ଆପଣଙ୍କ ପାଖରେ ରଖୁଛୁ। ନିଶ୍ଚିତ ରୂପେ ସେ କଥା ଶୁଣିବା। ଆଗକୁ ଆସୁଥିବା ବିପଦରୁ କେମିତି ଆମେ ରକ୍ଷା ବି ପାଇବା, ସମ୍ପର୍କ କେତେବେଳେ କାହାକୁ କେଉଁଠି ନେଇ ପହଞ୍ଚେଇ ଦିଏ କହିପାରିବା ନାହିଁ। ତା ପୂର୍ବରୁ ଆସନ୍ତୁ ସତ୍ୟ ପଥରେ ଆମେ ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ ହଁ
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହିତେଶ ବାବୁ ଗୋଟିଏ ପ୍ରାଇଭେଟ କମ୍ପାନୀର ମ୍ୟାନେଜର, କିନ୍ତୁ ପ୍ରାଇଭେଟ ଚାକିରି ପାଇବା ପୂର୍ବରୁ, ବଡ଼ ଅଫିସର ହେବା ପୂର୍ବରୁ ବାପା ମା ବାହାଘର କରିଦେଇଥିଲେ। ନିହାତି ପାଠ କମ ପଢ଼ିଥିବା ଗାଉଁଲି ତାଙ୍କ ସ୍ତ୍ରୀକି ସେ ଭାବି ନିଅନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀ କୌଣସି ଗୋଟେ ଭଲ କଥା କହିବାକୁ ଆସିବେ, ହିତେଶ ବାବୁ ସାଙ୍ଗେ ସାଙ୍ଗେ କହିବେ, ହେ ତୁ କ'ଣ ଜାଣିବୁ କହିଲୁ ଦୁନିଆ କଥା, ତ ଅନପଢ଼ କେଉଁଠିକାର ଗବାର, ଖାଲି ଏ ଘର ଭିତରେ ରହିକିରି ସେଇ ରୋଷେଇବାସ କରିବା ଶିଖିଛୁ, ତୁ ଜାଣିଛୁ ଦୁନିଆରେ କ'ଣ ହେଉଛି? ବାରମ୍ବାର ଦର୍ଶକ ବନ୍ଧୁ, ଯଦି ଜଣକୁ କୁହାଯାଏ ଯେ ତୁ କିଛି ଜାଣିନୁ, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ, ତା ମନ ଭିତରେ ଗୋଟେ ସଂକୀର୍ଣ୍ଣ ଚିନ୍ତା ଆସିଯାଏ, ଆସେ ନା?
ନିଶ୍ଚିନ୍ତ ଗୋଟେ ଚିନ୍ତା ଯାହାହେଲେ ଆସିବ ନା।
ତେଣୁ ସେଥିପାଇଁ ସ୍ତ୍ରୀ ଲୋକଟି ବି ଆଉ ତାଙ୍କର ଯିଏ ଧର୍ମପତ୍ନୀ, ସିଏ ଆଉ କିଛି ବଡ଼ କଥା ଚିନ୍ତା କରିପାରନ୍ତିନି। ଏମିତିକି କୌଣସି ଗୋଟେ ବଡ଼ ଜିନିଷ ଉଠେଇବାକୁ ହେଲେ ବି ସେ ହିତେଶ ବାବୁଙ୍କ ଉପରେ ନିର୍ଭର କରିଥାନ୍ତି।
ଆଚ୍ଛା, ସେ ସତରେ ଭାବି ନିଅନ୍ତି ଯେ ମୁଁ କିଛି
ମୋ ଦ୍ୱାରା କିଛି କରିପାରିବିନି, ହଁ ବାସ୍ ମୁଁ କିଛି କରିପାରିବିନି। ଗୋଟେ ବଢ଼ିଆ କଥାଟି ଆଜ୍ଞା। ହିତେଶ ବାବୁଙ୍କର ଗୋଟିଏ ଭାଇ ଅଛି, ଆଉ ସେ ଭାଇଟି ପାଠ ପଢ଼ିଛି କିନ୍ତୁ ବେକାର। ହେଲେ ବାପା ଯେତେବେଳେ ବଞ୍ଚିଥିଲେ, ତାଙ୍କ ବାପା ଏବେ ଚାଲିଗଲେଣି, ବାପା ଯେତେବେଳେ ବଞ୍ଚିଥିଲେ ସେ ତାଙ୍କ ଭାଇକି ଗୋଟେ ଗାଡ଼ି କିଣି ଦେଇଛନ୍ତି, ଗୋଟେ ଦୁଇ ଚକିଆ। ସିଏ ସେ ଗାଡ଼ିଟି 24 ଘଣ୍ଟା ସେ ଗାଡ଼ିକି ଛାଡ଼ିବନି, ସବୁବେଳେ ଗାଡ଼ିରେ ଚଢ଼ିକି ବୁଲୁଥିବ। ଇଏ ଯେତେବେଳେ ଅଫିସରୁ ଫେରନ୍ତି, ସବୁବେଳେ ଘରକୁ ପହଞ୍ଚିଲେ ଚିଡ଼ି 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 ଚିଡ଼ି, ତୋ ଦ୍ୱାରା କେଉଁ କାମକୁ ତୁ ନୁହଁ, କେବଳ ଏଇ ଗାଡ଼ି ଚଢ଼ିବା ତ କ'ଣ ଜାଣିଛୁ, ଖାଲି ଆସ ଖାଇ ଦେଇକି ଚାଲ। ସେ କ'ଣ କରନ୍ତି, ଭାଇ ଯେତିକି ସମୟ ଘରେ ଥିବ ସେ ଘରକୁ ଆସିବେନି। ତାଙ୍କର ଗୋଟିଏ ଶଳା ଥିଲା, ସେ ଶଳା ଆଙ୍କ ଭାଇକି ଯେତିକି ବୟସ, ଶଳାକୁ ବି ସେଇ 20 ବର୍ଷ ଖଣ୍ଡେ ହେବ, 20-22 ବର୍ଷ ସେଇ ଯୁବକ। ଆଜ୍ଞା ଚାକିରି ଥିଲେ ସିନା କ'ଣ କରିବେ, ପାଠଶାଠ ପଢ଼ି ସାରିଲା ପରେ ଯଦି କହିବେ ଯାଇ ମୂଲ୍ୟ ଲାଗ ଆଉ ହେବ କି? କିନ୍ତୁ ଆଜ୍ଞା ବୟସ ଅଛି, ପଇସା ରୋଜଗାର କରୁନାହାନ୍ତି ବୋଲି ତ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିବା କମିବନି, ନା ମୁହଁରେ ମାରିବା କମିବ, ନା ସଜ ହେବା କମିବ, କେଉଁଥିରେ କମିବନି। ଯଦି ଶାଳକ ମହାଶୟ ବି ଘରକୁ ଆଇଲେ, ସେ ହିତେଶ ବାବୁ ସାଙ୍ଗେ ସାଙ୍ଗେ ତମ ଦ୍ୱାରା ଖାଲି ଖାଇକିରି ବାସ୍ ଟ୍ୟୁସନ୍ ଆରମ୍ଭ ହେଇଯିବ। ସିଏ ବି ଡରିକିରି ନାନୀକି ପଚାରିବ, ଆଜି ଭିଣେଇ ଭାଇ ଅଛନ୍ତି ନା? ଯଦି ନାହାନ୍ତି ଆସି ବୁଲି ପଳେଇବେ, ଯଦି ଅଛନ୍ତି ଆସିବେନି। ୟାଙ୍କର ସ୍ୱଭାବ କ'ଣ ଥିଲା ନା, ମୁଁ ହିଁ ଯାହା କରୁଛି ଘରେ ସବୁ ମୁଁ କରୁଛି, ମୋ ବ୍ୟତୀତ ଘରେ କିଛି ହେଉନି, ଏ ଭାବନା ଥିଲା। ତାପରେ ହଠାତ୍ ଏଇ କରୋନା ସମୟରେ ଦିନେ ତାଙ୍କୁ ଟିକେ ଜ୍ୱର ଜ୍ୱର ଲାଗିଲା ଅଫିସରେ।
ଜ୍ୱର ଲାଗିଛି, ସେ କ'ଣ କଲେ, ପଳେଇ ଆସିଲେ। କହିଲେ ଆଜି କାହିଁ ଦେହଟା ଭଲ ଲାଗୁନି। ପାଖ ମେଡ଼ିସିନ ଷ୍ଟୋରରୁ କ'ଣ କଲେ ନା ମେଡ଼ିସିନ ଟିକେ ନେଇକିରି ପଳେଇ ଆସିଲେ, ଖାଇଲେ। ଦିନ ଗଲା, 2 ଦିନ ଗଲା, 3 ଦିନ, 4 ଦିନ। ଯେତେବେଳେ 4 ଦିନ ହେଇଗଲା, ଅଫିସକି ଆଉ ଯିବା ପାଇଁ ବନ୍ଦ କରାଯାଇଥିଲା ତ ସେତେବେଳେ, କାରଣ କରୋନା ସିମ୍ପଟମ୍ ଟିକେ କାହାକୁ ଆସିଲେ ସିଏ ଆସିବନି। ସେ ସମୟରେ କ'ଣ ହେଇଛନ୍ତି, ଘରେ ରହିଲେ। ହଠାତ୍ ଲାଗିଲା ତାଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ କେଉଁଠି ଟିକେ ଅସୁବିଧା ଲାଗୁଛି, ଅକ୍ସିଜେନ୍ ଟିକେ ସର୍ଟେଜ୍ ପଡ଼ିଗଲା। ସିଏ ପୁରା ଛାଟି ପିଟି ହେଲେ। ଘରଣୀକି କହିଲେ ଦେଖ ନା, ମୋତେ କାହିଁ ନିଶ୍ୱାସ ନେବାରେ ହଇରାଣ ଲାଗୁଛି, କେମିତି ଲାଗୁଛି। ସେତେବେଳେ ତ ଆଜ୍ଞା ଆପଣମାନେ ଜାଣିଥିବେ ଯେଉଁ ସ୍ଥିତି, କେହି ଟିକେ ବି କିଛି ହେଲେ ଖାଲି ଭାବୁଥିଲେ ମୋର ଅକ୍ସିଜେନ୍ ସର୍ଟେଜ୍ ପଡ଼ିଗଲା। ଇଏ ଆଜ୍ଞା ସତ୍ୟ ଘଟଣାଟିଏ। ମୋର ଅକ୍ସିଜେନ୍ ଅଭାବ ହେଇଗଲା କହି କହିଲା ବେଳକୁ ଘରେ ଆଉ କେହି ନାହାନ୍ତି। ଇଏ ତ ଭାଇ ଅଛନ୍ତି କହିକିରି ସାନ ଭାଇ ସବୁବେଳେ ବାହାରେ ବୁଲୁଛନ୍ତି, ଦିଅର ଭାଇ ଆସିଲେ ଘରେ ପାଟି କରିବେ। ସ୍ତ୍ରୀକି ଯେତେବେଳେ ଏତିକି କହିଛନ୍ତି, ସିଏ ତ ଆଉ କେବେ ଘରୁ ବାହାରକୁ ବାହାରୁ ନଥିଲେ। ସିଏ କ'ଣ କଲେ, ବାହାରେ ଗୋଟିଏ ଟେମ୍ପୁଟିଏ ଡାକିଲେ, କହିଲେ ବାବା ଆସିଲ, ମୋ ସ୍ୱାମୀକି ଟିକେ ନେଇଯିବା କହିକିରି ଟେମ୍ପୁରେ ବସେଇଲେ, ନେଇକିରି ଗଲେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପହଞ୍ଚନ୍ତି, ବେଡ଼୍ ନାହିଁ। କହିଲେ ଅକ୍ସିଜେନ୍ ସରିଯାଇ ତାଙ୍କର ଅଭାବ। କହିଲେ ନାହିଁ, ବେଡ଼୍ ନାହିଁ କି ଅକ୍ସିଜେନ୍ ଦେଇହେବନି। ପଳେଇ ଆସି ଯେତେବେଳେ ଟେମ୍ପୁ ପାଖକୁ ଆସିଛନ୍ତି, ଟେମ୍ପୁ ବାଲା ଟିକେ ଭଦ୍ର, କହିଲେ ଆଜ୍ଞା ଯଦି ଏଠି ନାହାନ୍ତି ଆପଣ ଆଉ ଡେରି କରନ୍ତୁନି, ଚାଲନ୍ତୁ ମୁଁ ଗୋଟେ ଭଲ ପ୍ରାଇଭେଟ୍ ହସ୍ପିଟାଲ ଦେଖେଇଦେବି, ଆପଣ ସେଇଠିକି ନେଇଯିବା। ଇଏ ଉଭୟ ଗଲେ ପ୍ରାଇଭେଟ୍ ହସ୍ପିଟାଲକୁ। ପ୍ରାଇଭେଟ୍ ହସ୍ପିଟାଲରେ ଗଲାବେଳେ ସିଏ ବି ମନା କରୁଛନ୍ତି, ନାଇଁ ମୋର ରଖିପାରିବିନି। ଇଏ ଟେମ୍ପୁରେ ବସିକି ଦେଖୁଛନ୍ତି, ଇଏ ଡାକ୍ତରଙ୍କ ଗୋଡ଼ ଧରୁଛନ୍ତି, ତାଙ୍କ ସ୍ତ୍ରୀ ନେହୁରା ହେଉଛନ୍ତି, ଆଜ୍ଞା ଆପଣ ଯାହା ମାଗିବେ ଦେବୁ, ମୋ ସ୍ୱାମୀକି ଆଜ୍ଞା ଟିକେ ଭଲ କରିଦିଅନ୍ତୁ, ମୋ ସ୍ୱାମୀ ନିଶ୍ୱାସ ନେଇପାରୁନାହାନ୍ତି। ଡକ୍ଟରଙ୍କୁ ସାଡ଼େ କହୁଛନ୍ତି, ପୁଣି ଦୌଡ଼ିକି ଆସିଲେ ତାଙ୍କ ସ୍ୱାମୀଙ୍କ ପାଖକୁ, ତୁମେ ବ୍ୟସ୍ତ ହୁଅନି, ତୁମେ ବ୍ୟସ୍ତ ହୁଅନି, ମୁଁ ଅଛି, ସାହସ ରଖ, ଧୈର୍ଯ୍ୟ ରଖ, କିଛି ବି ହେବନି, ମୁଁ ବା ବଞ୍ଚିଛି। ଦେଖନ୍ତୁ ଯେଉଁ ସ୍ତ୍ରୀ କି ସିଏ କହୁଥିଲେ, ଏଇଠି ତାଙ୍କର ବି ଟିକେ ରାଗ ଆସୁଛି, ଏଇ ଗାଉଁଲି ସ୍ତ୍ରୀ ଲୋକଟା କିଛି ଜାଣିନଥିଲା, ଆଜି ଯାଇକିରି ଡାକ୍ତରଙ୍କ ଗୋଡ଼ ହାତ ଧରୁଛି ମୋ ପାଇଁ। ଟେମ୍ପୁବାଲାକୁ ବିଦା କରିଦେଲେ। ଡକ୍ଟର କଣ୍ଡିସନ୍ କଲେ, କହିଲେ କେବଳ 3 ଘଣ୍ଟା ମୁଁ ଅକ୍ସିଜେନ୍ ଦେଇପାରିବି, ତାପରେ ଯାହା ଅକ୍ସିଜେନ୍ ଲାଗିବ ନିଜେ ଯୋଗାଡ଼ କରିବ। କହିଲେ ଆଜ୍ଞା ଆପଣ ଯାହା କହିବେ ମୁଁ ସେୟା କରିବି। କହିଲେ ମୋ ସ୍ତ୍ରୀ ଯେତେବେଳେ, ଇଏ ନିଜେ ଲେଖିଛନ୍ତି, କହୁଛନ୍ତି ମୋ ସ୍ତ୍ରୀ ଯେତେବେଳେ ଏଇ କଥା କହିଲେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଇଏ ପୁଣି ଅକ୍ସିଜେନ୍ ହେଲେ ମୋତେ ଡର ମାଡ଼ୁଥାଏ। ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲା, ମୋ ଶଳାକୁ ଡାକିଲା, ସାଙ୍ଗେ ସାଙ୍ଗେ ମୋ ଭାଇ ଅର୍ଥ ଦିଅର ତାଙ୍କୁ ଡାକିଲେ, ତୁମ ଭାଇ ଅକ୍ସିଜେନ୍ ସର୍ଟେଜ୍, ଜଲ୍ଦି ପହଞ୍ଚ, ହସ୍ପିଟାଲ ନାଁ କହିଦେଲେ। ସେ 2 ଜଣ ଆସି ପହଞ୍ଚିଗଲେ। ଯେଉଁ 2 ଜଣଙ୍କୁ ମୁଁ ଘୃଣା କରେ, ଆଖିରେ ବି ଦେଖେନି, ଏ ଦୁଇଟା ଯାକ ବେକାର ଖାଇକିରି ଖାଲି ବୁଲୁଛନ୍ତି। କିନ୍ତୁ ସେଦିନ ଆସିଗଲେ 2 ଜଣ ଯାକ, କାନ୍ଦି ପକେଇଲେ ମୋ ପାଖରେ, ମୋତେ କହୁଛନ୍ତି ଭାଇ ଚିନ୍ତା କରନି, କିଛି ହେବନି ତମର, ମାନେ ସାହସ ଧୈର୍ଯ୍ୟ କେବେ ହରାନି, ଆମେ ଅଛୁ ସମସ୍ତେ। କହିଲେ ଏତିକି ଯେତେବେଳେ କହିଦେଲେ ଆଜ୍ଞା, ମୁଁ ଭାବୁଥାଏ ମନେ ମନେ ରାଗ ଆସୁଥାଏ, ଏ ଦୁଇଟା କ'ଣ କରିବେ। କିଛି ସମୟ ପରେ ଆଜ୍ଞା ମୋର ହୋସ ପଳେଇଛି। ଯେତେବେଳେ ତାଙ୍କ ସେନ୍ସ ପଳେଇ ଯାଇଛି, ତାପରେ ଅକ୍ସିଜେନ୍ ଲଗେଇଛନ୍ତି, କ'ଣ କରିଛନ୍ତି ଆଉ ସିଏ ଜାଣିପାରିନାହାନ୍ତି। ଯେତେବେଳେ ତାଙ୍କର ଆସିଲା ସେନ୍ସ, ସିଏ ଦେଖିଦେଲେ ସିଲିଣ୍ଡର କେଉଁଠି ନା କେଉଁଠି ମିଳିଛି। ହେଲା, ଏଇଠି ଭାବୁଛନ୍ତି, ଆରେ ଅକାମୀ ଭାବୁଥିଲି ମୁଇଁ, କେତେ ଚିନ୍ତା କରେ ମୋ ପାଇଁ,
କେତେ ଚିନ୍ତା କରେ ମୋ ପାଇଁ, କେତେ ଚିନ୍ତା କରେ ମୋ ପାଇଁ।
ଘରୁ ବାହାରକୁ ଆସିନି, ଦୁନିଆ ଚଳଣି ଜାଣିନି,
ଦୁନିଆ ଚଳଣି ଜାଣିନି, ଦୁନିଆ ଚଳଣି ଜାଣିନି।
ମନେ ମନେ ଯେତେବେଳେ ଆଖି ଖୋଲି ଦେଇଛନ୍ତି, ସେନ୍ସ ଫେରିଛି, ପାଖରେ ଗୋଟିଏ ସିଲିଣ୍ଡର ଦେଖିଦେଲେ, ଆଉ ଘରଣୀକି ଦେଖିକିରି ଭାବୁଛନ୍ତି, ମୁଁ ଆକୁ ଭାବୁଥିଲି ଇଏ କିଛି ଜାଣିନି, ଇଏ ଦୁନିଆର ତ କେବେ ବାହାରକୁ ଆସିନଥିଲା, ଇଏ ମୋତେ ଆଣି ଆଜି ଆଡ଼ମିସନ୍ କରିଦେଇଛି, ପୁଣି ଘଡ଼ିଏ ଘଡ଼ିଏ ଆସି ମୋ ପାଖରେ କହିଦେଉଛି, କହୁଛି ଚିନ୍ତା କିଛି କରନି, ମୁଁ ଅଛି ନା। ଏଇ ସମୟରେ କ'ଣ ହେଇଛି ନା, ପାଖ ବେଡ଼୍ରେ ଯିଏ ଥିଲେ ତାଙ୍କର ସିଲିଣ୍ଡର ମିଳିପାରୁନି, ସେମାନେ ବ୍ୟସ୍ତ ହେଇପଡ଼ୁଛନ୍ତି। ହିତେଶ ବାବୁ ପଚାରିଲେ କ'ଣ ହେଇଛି? ନା ଆଜ୍ଞା ସିଲିଣ୍ଡର ଗୋଟେ ପାଇଁ ଏଠାରୁ 40 କିଲୋମିଟର ଦୂରକୁ ଯାଇଥିଲୁ। 40 କିଲୋମିଟର ଦୂରରେ ପହଞ୍ଚି ସାରିଲା ପରେ ଆଜ୍ଞା 7 ଘଣ୍ଟା ଲାଇନରେ ଠିଆ ହେଲି ଗୋଟେ ସିଲିଣ୍ଡର ପାଇଁ। ଆଜ୍ଞା ସିଲିଣ୍ଡର ମିଳିପାରୁନାହିଁ, ଡାକ୍ତର କହିଛନ୍ତି ଆଉ ଅଧଘଣ୍ଟା ପରେ ଆମ ସିଲିଣ୍ଡର ସରିଯିବ, କିନ୍ତୁ ଆପଣଙ୍କ ପାଖରେ 2ଟା ସିଲିଣ୍ଡର ଷ୍ଟକ୍ ଅଛି, ଗୋଟିଏ ଦେଇପାରିବେ କି? କହିଲେ ସେତେବେଳେ ତା ପୂର୍ବରୁ ମୁଁ ଭାବୁଥିଲି ଯାହା ହଉ ମୋ ସ୍ତ୍ରୀ ବୋଧେ ତଳେ କେଉଁଠି ସିଲିଣ୍ଡର ଥୁଆ ହେଇଛି, ଯାଇ ଉଠେଇ ଉଠେଇକି ନେଇ ଆସୁଛି। କିନ୍ତୁ ସେତେବେଳେ ମୋତେ ଅନୁଭବ ହେଲା ମୋ ଶଳା ଆଉ ମୋ ଭାଇ ଏ 2 ଜଣ ଯାକ ଖାଉନଥିଲେ କି କିଛି କରୁନଥିଲେ। ଜଣେ ଅହରହ ଠିଆ ହେଇକି ରହିଥିଲା ସିଲିଣ୍ଡର ପାଇଁ, ଜଣେ ଆଣିକିରି ଆଇଲେ ଗୋଟେ ଆଉ ଗୋଟେ, କାରଣ ଡକ୍ଟର କହିଛନ୍ତି ଯଦି ବଞ୍ଚିବାକୁ ଚାହିଁବ ତାହେଲେ ସିଲିଣ୍ଡର ଦରକାର। କହିଲେ ଇଏ ସବୁ ମୁଁ ଦେଖୁଥାଏ। ଯେତେବେଳେ ପଡ଼ିଶା ବା ପାଖ ବେଡ଼୍ ଠାରୁ ଏଇ କଥା ଶୁଣିଦେଲି ଆଉ କହିଲେ କାଲି ଆଜ୍ଞା ସିଲିଣ୍ଡର ଅଭାବରେ 17 ଜଣ ଲୋକ ଏଇଠି ଏଇ ହସ୍ପିଟାଲରେ ଆଖି ବୁଜି ଦେଇଛନ୍ତି। କହିଲେ ମୋ ସାଙ୍ଗେ ସାଙ୍ଗେ ମୋ ଦେହ ଥରିବାକୁ ଲାଗିଲା, ଡର ଲାଗିଲା ମୋତେ। ମୁଁ ଭାବିଲି ଆଚ୍ଛା ତାହେଲେ ଏଇ ହସ୍ପିଟାଲରେ ସିଲିଣ୍ଡର ବି ମିଳୁନି? କହିଲେ ନାଇଁ। ତାହେଲେ ସେ ଯେଉଁ ଏତେ ବାଟ ଯାଇକି ସିଲିଣ୍ଡର 40 କିଲୋମିଟର ପରେ ଆଣିକି ଆସିବେ ନା କ'ଣ ଆଜ୍ଞା ଚଢ଼ା ଦରରେ? କହିଲେ ହଠାତ୍ ମୁଁ ମୋ ସ୍ତ୍ରୀକି ଅନେଇ ଦେଲି। ଗତ ମାସରେ ଆନିଭର୍ସରୀ ସରିଥାଏ, କେବେ ଭଲକିରି ଭଲ କଙ୍କଣ କରିଦେଇନଥିଲି ଆଉ କାନ ଫୁଲ ଗୋଟେ ଚେନ୍ ଲଗା କାନ ଫୁଲ କରିଦେଇଥିଲି। ସବୁବେଳେ ପାଟି କରେ, ମୁଁ ତାକୁ କହେ ତୁ କ'ଣ କେଉଁ ଅଫିସ୍ ଯିବୁ, ତୋର ଏତେ କ'ଣ ଦରକାର? ଆଜ୍ଞା ସେଇ ସମୟରେ ମୋତେ ରାଗିଥିଲା, ମୋର ଗୋଟେ ବୋନସ୍ ମିଳିଥିଲା, ତାକୁ କରିଦେଇଥିଲି। ଯେତେବେଳେ ସିଏ କହୁଛନ୍ତି ଭାରି ମହଙ୍ଗାରେ ଚଢ଼ା ଦର ଦେଇକିରି ସିଲିଣ୍ଡର ଆଣିବାକୁ ପଡ଼ିବ, ସେଇ ସମୟରେ ମୁଁ ଯେତେବେଳେ ମୋ ସ୍ତ୍ରୀର ମୁହଁକୁ ଅନେଇଲି, କାନ ଦୁଇଟା ଯାକ ଖୋଲା ସରିଛି, ହାତରେ ଯେଉଁ କଙ୍କଣ କରିଦେଇଥିଲି ସିଏ ଖୋଲା ସରିଛି। ଡାକିଲି ଟିକେ ଆଇଲ, ମୋ ସ୍ତ୍ରୀ ଆଇଲେ, ମୁଁ ପଚାରିଲି ତମ କାନରୁ କାନଫୁଲ କୁଆଡ଼େ ଗଲା? କହିଲେ ଓହୋ ଇଏ ହସ୍ପିଟାଲରେ କାନଫୁଲ କ'ଣ କରିବ? ନା ତମ ହାତ କଙ୍କଣ ମୁଁ ଆର ମାସରେ ବୋନସ୍ ପଇସାରେ କିଣି ଦେଇଥିଲି। କହିଲେ ଆରେ ହସ୍ପିଟାଲରେ କିଏ ନେଇଯିବ, ପୁରା ଖୋଲିକିରି ଗୋଟେ ଏଇଠି ଲୁଚେଇ ଦେଇଛି, ରଖିଛି, ମୁଁ କାହିଁ ଚିନ୍ତା କରୁଛ? କହିଲେ ମୋତେ ବୁଝେଇ ଦେଉଛନ୍ତି, ମୁଁ ରଖିଛି। କହିଲେ ମୁଁ ସେଇଠି ଭାବୁଥାଇ, ଏରେ ଯାହାକୁ ତୁଚ୍ଛ ମଣୁଥିଲି କେବେ ପ୍ରଶଂସା ନ କରିଲି,
କେବେ ପ୍ରଶଂସା ନ କରିଲି, କେବେ ପ୍ରଶଂସା ନ କରିଲି।
ସାହସ ମତେ ଦେଉଥିଲେ, ସମ୍ପର୍କ ମାନେ ବୁଝିଥିଲେ।
ସମ୍ପର୍କ ମାନେ ବୁଝୁଥିଲେ, ସମ୍ପର୍କ ମାନେ ବୁଝୁଥିଲେ।
କହିଲେ ମୁଁ ଯାହାକୁ ତୁଚ୍ଛ ମଣୁଥିଲି ଆଜି ସିଏ ମୋତେ ବୁଝେଇ ଦଉଛି, ସାହସ ଧର। ମୁଁ ତାକୁ ପଚାରିଲି ପଇସା କୋଉଠୁ ଆଣୁଛ, ସିଲିଣ୍ଡର ବୋହି ଆଣୁଛ? କହିଲେ ପଇସା ଜମା ନେଉନାହାନ୍ତି, ସିଲିଣ୍ଡର ସବୁ ସେମିତି ମିଳୁଛି, କିନ୍ତୁ ପାଖ ବେଡ଼ ବାଲା କହିଲେ ଏଇ ଚଢ଼ା ଦରରେ ଆଣୁଛନ୍ତି। କହିଲେ ମୁଁ ଶୋଇ ଶୋଇ ଭାବୁଥାଏ, କହିଲେ ମୁଁ କ'ଣ ଦିନେ ରହିଲି, ଦିନ ପରେ ଦିନ ଗଡ଼ି ଚାଲିଛି ଗଡ଼ି ଚାଲିଛି, 16 ଦିନ ହେଇଗଲା। 16 ଦିନ ପର୍ଯ୍ୟନ୍ତ ମୋ ଠେଇ ଲାଗିଛି ଅକ୍ସିଜେନର ସିଲିଣ୍ଡର। 16 ଦିନ ପର୍ଯ୍ୟନ୍ତ ମୋତେ ସବୁ ପ୍ରକାର ସେ ଶଳା ବେଳେବେଳେ ଆସି ଦେଖା କରିଦେଉଛି, ମୋ ଭାଇ ବେଳେବେଳେ ଆସି ଦେଖା କରିଦେଉଛି। ଆଉ ମୋ ଠାରୁ 3000 ଟଙ୍କା ଧାର ନେଇଥିଲେ ମୋର ଗୋଟେ ସାଙ୍ଗ। ସେଇ 16 ଦିନ ତାଙ୍କର ଗୋଟେ ଫୋନ୍ ଆଇଲା, ମୋର ରାଗ ଲାଗୁଥାଏ, ଫୋନ୍ ଉଠେଇଲି। ସିଏ କହୁଛି ଆରେ ମୋର କିଛି କାମ ଅଛି କହ, ମୋତେ କ'ଣ କାମ ବରାଦ କରେ। ମୁଁ କହିଲି ଦରକାର ପଡ଼ିଲେ କହିବି। ରାଗ ଚିଡ଼ୁଥିଲା, ଆଉ ପଇସା ନେଇଛି ଠିକ୍ ବେଳକୁ ପଇସା ଫେରେଇଲାନି, ପଇସା ନେଇଛି ସାଙ୍ଗ। କହିଲେ ତାକୁ ବି ମନ ଇଚ୍ଛା ସେଇ ଶୋଇ ଶୋଇକିରି ଗାଳି କଲି। ମୋ ସ୍ତ୍ରୀ ପଚାରିଲା ଘରକୁ ଟିକେ ଫୋନ୍ କରିବି ମାଆଙ୍କୁ? କହିଲି କ'ଣ ଦରକାର ଫୋନ୍ କରିବା, ସେ ତ ଦିନେ କେଉଁଦିନ ଘର ବାପାଙ୍କୁ ଛାଡ଼ିକି ବାହାରକୁ ଆସେନି, ବାପା ଗଲା ପରେ ସେ ତ ରାସ୍ତା ଦେଖିନି, ତୁ ଫୋନ୍ କରିଲେ ବୋଉ କ'ଣ ଏଇନା ସହରକୁ ପଳେଇ ଆସିବ ହସ୍ପିଟାଲକୁ, ଫୋନ୍ କାହାକୁ କରିବା ଦରକାର ନାହିଁ। କହିଲେ ଏତିକି କହୁଛି। ମୋ ସ୍ତ୍ରୀ ଆସି କହିଲା ଆଜି ଆଉ ତମଠି ଅକ୍ସିଜେନ୍ ଲାଗିବନି, ଡକ୍ଟର କହିଛନ୍ତି ତୁମେ ଭାତ ଖାଇବ।
ଗୋଟେ ବଡ଼ ଟିଫିନ ଧରିକି ଆସିଲା, ମୋତେ ଭାତ ସେଇଠି ଖାଇବାକୁ ଦେଲା। ମୁଁ ଯେତେବେଳେ 2 ଥର ଖାଇଛି, ମୋତେ ଲାଗିଲା ମୋ ମାଆର ହାତ ରନ୍ଧା କି ଆଉ। କହିଲି ମୋ ସ୍ତ୍ରୀ କି, କହିଲି ଆଚ୍ଛା ଆଜି କ'ଣ ମା ହାତ ରନ୍ଧା ଭଳିଆ ଲାଗିଛି? ନା ହଁ ତ, ମା ବା ରାନ୍ଧିଛନ୍ତି। ନା ମା? କହିଲେ ହଁ। କହିଲେ ମା କାଇଁ? ନା ମା ବା ପଳେଇ ଆସି ଆମ ପାଖକୁ, ମା ଆସି ଘରେ ଅଛନ୍ତି, ମୁଁ ତୁମ ପାଖରେ ଅଛି ବୋଲି ମା ଘରେ ରୋଷେଇ କରିକି ତୁମ ପାଇଁ ପଠେଇଛନ୍ତି। କହିଲେ ମା ଯିଏ ଘରୁ ଦିନେ ଆସିପାରେନି କେମିତି ଆସିଲା? କହିଲେ ବସ୍ରେ ବସି ଓହ୍ଲେଇ ଗଲେ, ମୁଁ ଟେମ୍ପୁବାଲାକୁ ଆଡ୍ରେସ୍ ବତେଇଦେଲି, ଟେମ୍ପୁବାଲା ଆଣି ଛାଡ଼ିଦେଲେ, ମା ରୋଷେଇ କରି ପଠେଇଛନ୍ତି। ଏଇ ସମ୍ପର୍କର ମୂଲ୍ୟ ମୁଁ ବୁଝିପାରିଲିନି। ତାପରେ ଡକ୍ଟର ଆସି ତା 2 ଦିନ ସରିଗଲା, 18 ଦିନ ଡିସଚାର୍ଜ କରି ଯେତେବେଳେ ଘରକୁ ଆସିଲେ, ଘରେ ମା ଅଛି, ସମସ୍ତଙ୍କୁ ବସିଗଲେ। ଯେତେବେଳେ ପଚାରିଲେ କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠୁ ପଇସା ଆସିଲା, ତାଙ୍କ ଭାଇ ଯେଉଁ ଜୀବନରେ ଅଧିକ ଭଲ ପାଉଥିଲେ, 2 ଚକିଆ ଖଣ୍ଡକ ଜୀବନର ଅତି ମୂଲ୍ୟବାନ ଥିଲା ତାଙ୍କ ପାଖରେ, ସିଏ ପଛେ ଯାହା କରିଦେବେ କିନ୍ତୁ ତାଙ୍କର ଭାଇ ପଛେ ଦୂର ହେଇଯିବ, କିନ୍ତୁ ସେ ଗାଡ଼ିକି ସେ ଛାଡ଼ି ନଥିଲେ, ତାକୁ ସେ ବିକ୍ରି କରିଦେଇଛନ୍ତି ଭାଇର ସିଲିଣ୍ଡର ପାଇଁ। ଶଳା ବ୍ରତ ଘର ହେଇଥିଲା, ତାଙ୍କ ସ୍ତ୍ରୀ ପାଟି କରିକିରି ଗୋଟେ ଚେନ୍ ଦେଇଥିଲେ, ତା ପାଖରେ ତ ଆଉ କିଛି ନଥିଲା, ଘରେ ମାଗିପାରିବନି, ସେ ଚେନ୍କୁ ବିକ୍ରି କରିଦେଇଛି ସିଲିଣ୍ଡର ପାଇଁ। ଭଉଣୀ କାନରେ ଆଉ ହାତରେ ଥିବା ତାକୁ ସବୁ ବିକ୍ରି କରିଦେଇଛନ୍ତି ସିଲିଣ୍ଡର ପାଇଁ। ଯେଉଁ ସାଙ୍ଗ 3000 ଟଙ୍କା ନେଇଥିଲା, ଆଉ କିଛି ତା ପାଖରେ ଥିଲା, ସେ ତାକୁ ଦେଇ ତା ହାତରୁ ଦେଇ ନିଜେ ଆସି ଠିଆ ହେଇକିରି ସିଲିଣ୍ଡର ସିଏ ମଧ୍ୟ ଦେଇସାରିଛି। ଘରେ ଯେଉଁ ବାପା ଯେଉଁ ଭଲ ପରିସ୍ଥିତିରେ ବି ସମ୍ପତ୍ତି ଖଣ୍ଡକ କାହାକୁ ବିକ୍ରି କରିନଥିଲେ, ମା ଯେତେବେଳେ ଭାବିଲେ ମୋ ପୁଅ ପଡ଼ିଛି ସବୁ ସରିଗଲାଣି, ମା ସେ ଜମି ଖଣ୍ଡକ ବନ୍ଧକ ପକେଇ ଦେଇକିରି ପଇସା ଆଣିକି ଦେଇଛନ୍ତି ସିଲିଣ୍ଡର ପାଇଁ। ଖଟ ଉପରେ ଶୋଇ ଆକାଶକୁ ଅନେଇକିରି କାନ୍ଦୁଛନ୍ତି, କହିଲେ ହାୟ ମୁଁ ପୁରା ସରିଗଲି, ମୋର ସବୁ ସରିଗଲା, କିନ୍ତୁ ପରିବାର ଲୋକ ଖୁସିରେ ଆଜି ବଢ଼ିଆ କରି ରୋଷେଇ କରି ଖାଇବା, ଆଜି ଖୁସି ହେଇଯାଇଛନ୍ତି, କାହିଁ ଆମେ ସବୁ ସାରିଦେଲେ ବି କ'ଣ କରିଛୁ, ତମକୁ ବଞ୍ଚେଇଛୁ, ସବୁ ପଛେ ସରିଯାଉ। ସ୍ତ୍ରୀ କହୁଛନ୍ତି ଏ ପତ୍ନୀର ଅଳଙ୍କାର ପତି ସବୁଠୁ ମହାନ ସମ୍ପତ୍ତି,
ସବୁଠୁ ମହାନ ସମ୍ପତ୍ତି, ସବୁଠୁ ମହାନ ସମ୍ପତ୍ତି।
ପତି ନଥିଲେ ଅଳଙ୍କାର କି ଶୋଭା ଅଟେ ଯେ ମୋହର,
କି ଶୋଭା ଅଟେ ଯେ ମୋହର, କି ଶୋଭା ଅଟେ ଯେ ମୋହର।
ଏ ଆତ୍ମୀୟ ମାନଙ୍କ ସମ୍ପର୍କ ଧନଠାରୁ ବି ସେ ଅଧିକ,
ଧନଠାରୁ ବି ସେ ଅଧିକ, ଧନଠାରୁ ବି ସେ ଅଧିକ।
ସେଇ ସାଙ୍ଗ ବି ଘରକୁ ପଳେଇ ଆସିଛି, ଆଜି ଡିସଚାର୍ଜ ହେଇଛି କହିକିରି ସବୁ କଥା ଶୁଣିଦେଲେ। କହିଲେ ମୁଁ କରୋନାକୁ ହରେଇନି, ମୋ ପରିବାର ଲୋକ ଲାଗି ପାତିକିରି କରୋନା ଠାରୁ ମୋତେ ଛଡ଼େଇ ଆଣିଛନ୍ତି। ସମ୍ପର୍କର ମୂଲ୍ୟ ମୁଁ ଆଜି ବୁଝିଗଲି। ସମ୍ପର୍କ କେବେ କାହାକୁ ଆଜ୍ଞା ନା ସ୍ତ୍ରୀର ସମ୍ପର୍କ କମ, ନା ଶଳାର ସମ୍ପର୍କ କମ, ନା ମୋ ଭାଇର ସମ୍ପର୍କ କମ, ନା ମୋ ମାଆର ସମ୍ପର୍କ କମ, ନା ମୋ ଭାଇ ସାଙ୍ଗର ସମ୍ପର୍କ କମ। ଏଇ ସମ୍ପର୍କ ଥିଲେ ବୋଲି କରୋନାକୁ ମୁଁ ଆଜି ସେଇଠି ଛାଡ଼ିଦେଇ ମୋତେ ଏମାନେ ଧରିକି ପଳେଇ ଆଇଲେ। କହିଲେ ସବୁଠାରୁ ସମ୍ପର୍କର ମୂଲ୍ୟ ଅଧିକ ଯିଏ ବିପଦ ବେଳେ ଆଜ୍ଞା ସମ୍ପର୍କରେ ଠିଆ ହେଇଥିବ। କିନ୍ତୁ ଆମେ କ'ଣ କଲେ କରୋନା ସମୟରେ? ଯଦି କେହି ବି ଆଜ୍ଞା କରୋନା ହେଇଗଲେ ଡରିକିରି ଆଜ୍ଞା ସ୍ତ୍ରୀ ପଡ଼ିଥିଲେ ସ୍ୱାମୀ ପାଖକୁ ଗଲେନି, ସ୍ୱାମୀ ପଡ଼ିଥିଲେ ପରିବାର ପାଖକୁ ଗଲେନି, ବାପା ପଡ଼ିଥିଲେ ପୁଅ ପାଖକୁ ଗଲେନି। ଇଏ କ'ଣ ସମ୍ପର୍କର ମୂଲ୍ୟ ଆଜ୍ଞା? ଅନେକ ଲୋକ ଅଛନ୍ତି କରୋନା ସମୟରେ ମୁଁ ଅନୁଭବ କରିଛି, ଯେଉଁମାନେ ଯାଇ ସେବା ବି କରିଛନ୍ତି, ତାଙ୍କର କିଛି ହେଇନି। ତେଣୁ ସମ୍ପର୍କର ମୂଲ୍ୟ ଆଜ୍ଞା ବୁଝିବା। ଜଣେ ଦୁଃଖରେ ଥିଲେ ଆମେ ସମସ୍ତେ ଲାଗିକି ତାକୁ ହିମ୍ମତ ଦେବା, ତାଙ୍କୁ ସାହସ ଦେବା ଯେ କିଛି ନଥିଲେ ବି ଆମେ ଅଛୁ। ସମ୍ପର୍କ ସବୁବେଳେ ଆଜ୍ଞା ମହାନ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା?
ନା ଧନ ଠାରୁ ଆରମ୍ଭ କରି, ସମ୍ପତ୍ତି ଠାରୁ ଆରମ୍ଭ କରି ସବୁଠାରୁ ଶ୍ରେଷ୍ଠ ହେଉଛି ସମ୍ପର୍କର ମୂଲ୍ୟ, ସ୍ନେହ ପ୍ରେମରେ ଯିଏ ବନ୍ଧା ହେଇଥାଏ। ସମୟର ଇସାରା। ଏଇ କଥାକୁ ଆଜ୍ଞା ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଭଲ ଭଲ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସମ୍ପର୍କର ମୂଲ୍ୟ ଆଜ୍ଞା ବୁଝନ୍ତୁ, କାହାକୁ କେବେ ଦୂରେଇ ଦିଅନ୍ତୁନି, ହତାଦର କରନ୍ତୁନି, ସମ୍ପର୍କ କେବେ ପଇସାରେ ମାପନ୍ତୁନି। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।